ହାତୀ ଉପଦ୍ରବକୁ ନେଇ କେନ୍ଦୁଝରରେ ଜାତୀୟ ରାଜପଥ 220 ଅବରୋଧ। ଅଞ୍ଚଳରେ ବୃଦ୍ଧି ପାଉଥିବା ହାତୀ ଆତଙ୍କ ଏବଂ ବନ ବିଭାଗର ନିଷ୍କ୍ରିୟତାକୁ ପ୍ରତିବାଦ କରି କେନ୍ଦୁଝର ଘଟଗାଁ ଥାନା କପାସପଡା ନିକଟରେ 220 ନମ୍ବର ଜାତୀୟ ରାଜପଥକୁ ସ୍ଥାନୀୟ ଲୋକେ ଅବରୋଧ କରିଥିଲେ। ଗତ କିଛିଦିନ ହେବ 20 ଏବଂ 9 ଟିକିଆ ଦୁଇଟି ହାତୀପଲ ବିଭିନ୍ନ ଗ୍ରାମରେ ପଶି ଧାନ, ମକା ଓ ବୋଇତାଳୁ ଚାଷ ନଷ୍ଟ କରୁଛନ୍ତି। କେତାଙ୍ଗ ଗ୍ରାମରେ 9 ଟିକିଆ ହାତୀପଲ ବିଳମ୍ବିତ ରାତିରେ ବାବୁଲି ମହାନ୍ତଙ୍କ ଘର ଭାଙ୍ଗି ଦେଇଥିବା ବେଳେ ଶୋଇଥିବା ପରିବାର ଲୋକେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଧୋବାପିଟଣା ଗ୍ରାମରେ ହାତୀ ଆକ୍ରମଣରେ ଜଣେ ଯୁବକଙ୍କ ମୃତ୍ୟୁ ଘଟିବା ପରେ ଅଞ୍ଚଳବାସୀଙ୍କ ମଧ୍ୟରେ ଭୟ ଏବଂ ଆକ୍ରୋଶ ଆହୁରି ବଢ଼ିଯାଇଥିଲା। ଘଟଣାସ୍ଥଳରେ ଏସ୍ସିଏଫ୍ ସୁଦୀପ ପଣ୍ଡା ଓ ପୋଲିସ ଅଧିକାରୀ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କ ସହ ଆଲୋଚନା କରିଥିଲେ। ଖୁବ୍ଶୀଘ୍ର କ୍ଷୟକ୍ଷତିର ଆକଳନ କରି ନିୟମ ଅନୁସାରେ କ୍ଷତିପୂରଣ ପ୍ରଦାନ କରାଯିବ। ରାତ୍ରିଯାପନ ବା ରାତ୍ରିକାଳୀନ ସୁରକ୍ଷା ପାଇଁ ଆଲୋକ ବ୍ୟବସ୍ଥା ଏବଂ ଆବଶ୍ୟକ ସଂଖ୍ୟକ ବନ କର୍ମଚାରୀ ମୁତୟନ କରାଯିବ ବୋଲି ବନ ବିଭାଗ ପକ୍ଷରୁ ପ୍ରତିଶ୍ରୁତି ମିଳିବା ପରେ ଲୋକେ ରାଜପଥ ଅବରୋଧ ହଟାଇଥିଲେ।
ଫରେଷ୍ଟ ବାଲା କିଛି ଇଏ କରିପାରୁନାହାନ୍ତି।
ବର୍ତ୍ତମାନ କଣ ଦାବି କରୁଛନ୍ତି ଆପଣ? କଣ
ଦାବି କରୁଛୁ ଆଜ୍ଞା, ଦେଖ, ଏତେ ଲୋକ ହଇରାଣ ହଉଛନ୍ତି ବହୁତ। ରାସ୍ତାଟା ରୋକ ହେଇଛି, କେବଳ ହାତୀ ଗୁଡ଼ା ଏ ଅଞ୍ଚଳରୁ କେମିତି ତଡ଼ି ଦିଅନ୍ତୁ, ଏତିକି ଦାବି।
ବର୍ତ୍ତମାନ କିଏ କିଏ ଆସିକି ଆପଣଙ୍କ ପାଖରେ ପହଞ୍ଚିଲେ?
କେବଳ ତ ଥାନା ବାଲା ଆସିଛନ୍ତି, ଆଉ ତ କେହି ପହଞ୍ଚି ନାହାନ୍ତି। ଆଉ ଫରେଷ୍ଟ ବାଲା ପହଞ୍ଚି ନାହାନ୍ତି।
ଫରେଷ୍ଟ ବାଲା?
ଜମି ଏକରେ 10 ଡିସମିଲ ଜାଗା ଦେଖିବେ ଏଠି କଣ ଅଛି, ଆଉ ମୁଁ କେମିତି ଚଳିବି? ସେତିକି ଜମିରେ ମୁଁ କେମିତି ବଞ୍ଚିବି, ସେଇଟା କହୁଛି। ଦେଖନ୍ତୁ।
ରାସ୍ତା ଅବରୋଧ କରୁଛନ୍ତି କଣ?
କରିବାର ଉଦ୍ଦେଶ୍ୟ ହଉଛି ଯାହା ତ ହେଲା ହେଲା, ସେମାନଙ୍କର ଘର ଭାଙ୍ଗିଦେଲା, ଆମ ଘର ଛାଡ଼ିଦେବ? ଆଉ ସେଇଠି ଅଛି ଘର।
ଖାଲି ତା ସହିତ ଖାଲି ଯୁଦ୍ଧ କଲେ। କ୍ଷତି ଘର ଦୁଆର ସବୁ, ମୋର କିଛି ନାହିଁ। ଯାଆନ୍ତୁ ଦେଖିବା, କବାଟ ଦିଟା ଭାଙ୍ଗି ଯାଇଛି।
ହାତୀ ଉପଦ୍ରବକୁ ନେଇ କେନ୍ଦୁଝରରେ ଜାତୀୟ ରାଜପଥ 220 ଅବରୋଧ। ଅଞ୍ଚଳରେ ବୃଦ୍ଧି ପାଉଥିବା ହାତୀ ଆତଙ୍କ ଏବଂ ବନ ବିଭାଗର ନିଷ୍କ୍ରିୟତାକୁ ପ୍ରତିବାଦ କରି କେନ୍ଦୁଝର ଘଟଗାଁ ଥାନା କପାସପଡା ନିକଟରେ 220 ନମ୍ବର ଜାତୀୟ ରାଜପଥକୁ ସ୍ଥାନୀୟ ଲୋକେ ଅବରୋଧ କରିଥିଲେ। ଗତ କିଛିଦିନ ହେବ 20 ଏବଂ 9 ଟିକିଆ ଦୁଇଟି ହାତୀପଲ ବିଭିନ୍ନ ଗ୍ରାମରେ ପଶି ଧାନ, ମକା ଓ ବୋଇତାଳୁ ଚାଷ ନଷ୍ଟ କରୁଛନ୍ତି। କେତାଙ୍ଗ ଗ୍ରାମରେ 9 ଟିକିଆ ହାତୀପଲ ବିଳମ୍ବିତ ରାତିରେ ବାବୁଲି ମହାନ୍ତଙ୍କ ଘର ଭାଙ୍ଗି ଦେଇଥିବା ବେଳେ ଶୋଇଥିବା ପରିବାର ଲୋକେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଧୋବାପିଟଣା ଗ୍ରାମରେ ହାତୀ ଆକ୍ରମଣରେ ଜଣେ ଯୁବକଙ୍କ ମୃତ୍ୟୁ ଘଟିବା ପରେ ଅଞ୍ଚଳବାସୀଙ୍କ ମଧ୍ୟରେ ଭୟ ଏବଂ ଆକ୍ରୋଶ ଆହୁରି ବଢ଼ିଯାଇଥିଲା। ଘଟଣାସ୍ଥଳରେ ଏସ୍ସିଏଫ୍ ସୁଦୀପ ପଣ୍ଡା ଓ ପୋଲିସ ଅଧିକାରୀ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କ ସହ ଆଲୋଚନା କରିଥିଲେ। ଖୁବ୍ଶୀଘ୍ର କ୍ଷୟକ୍ଷତିର ଆକଳନ କରି ନିୟମ ଅନୁସାରେ କ୍ଷତିପୂରଣ ପ୍ରଦାନ କରାଯିବ। ରାତ୍ରିଯାପନ ବା ରାତ୍ରିକାଳୀନ ସୁରକ୍ଷା ପାଇଁ ଆଲୋକ ବ୍ୟବସ୍ଥା ଏବଂ ଆବଶ୍ୟକ ସଂଖ୍ୟକ ବନ କର୍ମଚାରୀ ମୁତୟନ କରାଯିବ ବୋଲି ବନ ବିଭାଗ ପକ୍ଷରୁ ପ୍ରତିଶ୍ରୁତି ମିଳିବା ପରେ ଲୋକେ ରାଜପଥ ଅବରୋଧ ହଟାଇଥିଲେ।
ଫରେଷ୍ଟ ବାଲା କିଛି ଇଏ କରିପାରୁନାହାନ୍ତି।
ବର୍ତ୍ତମାନ କଣ ଦାବି କରୁଛନ୍ତି ଆପଣ? କଣ
ଦାବି କରୁଛୁ ଆଜ୍ଞା, ଦେଖ, ଏତେ ଲୋକ ହଇରାଣ ହଉଛନ୍ତି ବହୁତ। ରାସ୍ତାଟା ରୋକ ହେଇଛି, କେବଳ ହାତୀ ଗୁଡ଼ା ଏ ଅଞ୍ଚଳରୁ କେମିତି ତଡ଼ି ଦିଅନ୍ତୁ, ଏତିକି ଦାବି।
ବର୍ତ୍ତମାନ କିଏ କିଏ ଆସିକି ଆପଣଙ୍କ ପାଖରେ ପହଞ୍ଚିଲେ?
କେବଳ ତ ଥାନା ବାଲା ଆସିଛନ୍ତି, ଆଉ ତ କେହି ପହଞ୍ଚି ନାହାନ୍ତି। ଆଉ ଫରେଷ୍ଟ ବାଲା ପହଞ୍ଚି ନାହାନ୍ତି।
ଫରେଷ୍ଟ ବାଲା?
ଜମି ଏକରେ 10 ଡିସମିଲ ଜାଗା ଦେଖିବେ ଏଠି କଣ ଅଛି, ଆଉ ମୁଁ କେମିତି ଚଳିବି? ସେତିକି ଜମିରେ ମୁଁ କେମିତି ବଞ୍ଚିବି, ସେଇଟା କହୁଛି। ଦେଖନ୍ତୁ।
ରାସ୍ତା ଅବରୋଧ କରୁଛନ୍ତି କଣ?
କରିବାର ଉଦ୍ଦେଶ୍ୟ ହଉଛି ଯାହା ତ ହେଲା ହେଲା, ସେମାନଙ୍କର ଘର ଭାଙ୍ଗିଦେଲା, ଆମ ଘର ଛାଡ଼ିଦେବ? ଆଉ ସେଇଠି ଅଛି ଘର।
ଖାଲି ତା ସହିତ ଖାଲି ଯୁଦ୍ଧ କଲେ। କ୍ଷତି ଘର ଦୁଆର ସବୁ, ମୋର କିଛି ନାହିଁ। ଯାଆନ୍ତୁ ଦେଖିବା, କବାଟ ଦିଟା ଭାଙ୍ଗି ଯାଇଛି।